ଆଫଗାନିସ୍ତାନ ପ୍ରସଙ୍ଗରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି ଗୁରୁତ୍ୱପୂର୍ଣ୍ଣ କନଫରେନ୍ସ। ଆଠଟି ଦେଶ ଏହି କନଫରେନ୍ସରେ ଯୋଗଦେଇ ଆଫଗାନିସ୍ତାନରେ ତାଲିବାନ ରାଜୁତିର ସ୍ଥିତି ନେଇ ଆଲୋଚନା କରିଛନ୍ତି। ଆଫଗାନିସ୍ତାନ ପ୍ରସଙ୍ଗରେ ଏହା ତୃତୀୟ ବୈଠକ ହୋଇଥିବା ବେଳେ ପ୍ରଥମ ଥର ଭାରତ ଏହି ବୈଠକର ଅଧ୍ୟକ୍ଷତା କରିଛି।
ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି ଏନ୍ଏସ୍ଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ରୁଷ, ଇରାନ ସମେତ ଆଠଟି ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ସାମିଲ ହୋଇଛନ୍ତି। ଭାରତର ମୁଖ୍ୟ ଜାତୀୟ ସୁରକ୍ଷା ପରାମର୍ଶ ଅଜିତ ଡୋଭାଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଆଫଗାନିସ୍ତାନ ପ୍ରସଙ୍ଗ ନେଇ ଆୟୋଜିତ ବୈଠକର ଭାରତ ପ୍ରଥମ ଥର ଅଧ୍ୟକ୍ଷତା କରିଛି।
Of terrorist
ଆଫଗାନିସ୍ତାନରେ ତାଲିବାନ କବ୍ଜା କରିବା ପରେ କିଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଆଫଗାନିସ୍ତାନରେ ତାଲିବାନ ରାଜ ପରେ ଦେଶରେ ଆତଙ୍କରାଜ ଓ ଉଗ୍ରବାଦ ବଢ଼ିଯାଇଛି। ନିଶାଦ୍ରବ୍ୟ ଉତ୍ପାଦନ ଏବଂ ଏହାର ଚୋରା ଚାଲାଣ, ଆଫଗାନିସ୍ତାନଠାରୁ ଅନ୍ୟ ପଡ଼ୋଶୀ ଦେଶ ପ୍ରତି ଥିବା ବିପଦ, ତାଲିବାନ ରାଜୁତି ପରେ ପଡ଼ୋଶୀ ରାଜ୍ୟରେ ବୃଦ୍ଧି ପାଇଥିବା ମାଇଗ୍ରେସନ, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଛି। ବୈଠକରେ ଅଜିତ ଡୋଭାଲ କହିଛନ୍ତି, ଏବେ ସମୟ ଆସିଛି ପ୍ରତ୍ୟେକ ଦେଶ ପରସ୍ପର ସହ ସମନ୍ୱୟ ରକ୍ଷା କରି କାମ କରିବାର। ଏହାଦ୍ୱାରା ଆଫଗାନିସ୍ତାନ ନାଗରିକଙ୍କୁ ସାହାଯ୍ୟ ମିଳିବା ସହ ଆମ ସାମୂହିକ ସୁରକ୍ଷା ମଧ୍ୟ ବଢ଼ିପାରିବ।
This is the third meeting of the process that was initiated by Iran in 2018. We had the second meeting there as well. We are grateful to Iran for that. It's a privilege for India to host the dialogue today with participation of all the Central Asian countries and Russia, who was the initiator of the idea.
NSA ବୈଠକରେ ଭାରତ ସମେତ ଇରାନ, ରୁଷ, ଉଜବେକିସ୍ତାନ, କାଜିକିସ୍ତାନ, ତୁର୍କମେନିସ୍ତାନ, ତାଜିକିସ୍ତାନ ଏବଂ କିର୍ଗିସ୍ତାନ ଯୋଗ ଦେଇଛନ୍ତି। ବୈଠକ ସହ ତାଜିକିସ୍ତାନ ଓ ଉଜବେକିସ୍ତାନ ପ୍ରତିପକ୍ଷଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ସେହିପରି ସମସ୍ତ ସାତଟି ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଦେଶ ଦେଶ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା ହୋଇଛି।
We are meeting today to discuss matters relating to Afghanistan. We all have been keenly watching the developments in that country. These have important implications not only for the people of Afghanistan, but also for its neighbors and the region. This is the time for close consultations amongst us, greater cooperation and interaction and coordination among the regional countries.
Of terrorist
Bharat ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକକୁ ଆସିନାହାନ୍ତି ପାକିସ୍ତାନ ଓ ଚୀନ। ଉଭୟ ଦେଶର ସମ୍ପର୍କ ତାଲିବାନ ସହ ବେଶ୍ ଭଲ। ଆଉ ଆଫଗାନିସ୍ତାନରେ ତାଲିବାନ ରାଜୁତି ପରେ ଏହି ଦୁଇ ଦେଶ ନିଜ ଦୂତାବାସ କାବୁଲରୁ ସ୍ଥାନାନ୍ତର କରିନଥିଲେ। ତେଣୁ ଆଫଗାନିସ୍ତାନରେ ଆୟୋଜିତ ବୈଠକରେ ଏହି ଦୁଇ ଦେଶ ଯୋଗ ଦେଇନାହାନ୍ତି। Bureau report, Kanak news.